ମଙ୍ଗଳବାର ଭଦ୍ରକ ଜିଲ୍ଲା ଆଗରପଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ସାମୁହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଉଦ୍ଘାଟିତ ହୋଇଯାଇଛି। ଏହି ଚାରିଦିନିଆ କାର୍ଯ୍ୟଶାଳାକୁ ବିଶିଷ୍ଟ ପ୍ରବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ଭାରତୀୟ ସନାତନ ସଂସ୍କୃତି ଉପରେ ଆଲୋକପାତ କରି କିଭଳି ଭାବେ ଏକ ସୁନ୍ଦର ରାଷ୍ଟ୍ର ଓ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଅନୁସରଣ କରି ଶିକ୍ଷାଦାନ ସହ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ମାର୍ଗରେ ଚାଲିବାକୁ ହେବ। ପ୍ରାରମ୍ଭରେ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ରାଷ୍ଟ୍ରୀୟ ଗାନ ବୋଲାଯାଇଥିଲା।
ଏବଂ ଭାରତ ବିଶ୍ୱକୁ ଅତୀତରେ ମଧ୍ୟ ଦିଗ୍ଦର୍ଶନ ଦେଇଛି, ଆଜି ବି ଦେଉଛି ଏବଂ ଭବିଷ୍ୟତରେ ମଧ୍ୟ ଦେବ। ଭାରତ ଏକ ଆର୍ଯ୍ୟଭୂମି, ଯେଉଁ ଭାରତ ଭୂମିର ପରମ୍ପରା ଏକ ମହାନ ଏବଂ ସେ ମହାନକୁ ଧାରାକୁ ବଞ୍ଚିବା ପାଇଁ ଏବଂ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିରରେ, ଯେଉଁ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ଅଛି, ଏଥିରେ ଆଚାର୍ଯ୍ୟମାନଙ୍କୁ ଶିକ୍ଷା ଦିଆଯାଉଛି ଯେ ଭାରତୀୟ ପରମ୍ପରା କିପରି ଓ ମହାନ, ସେଇ କଥାକୁ ଆଉ ଥରେ ମନେ ପକାଇବା ପାଇଁ ଆମେ ପ୍ରୟାସ କରୁଛୁ।
ଦୀର୍ଘ 18 ବର୍ଷ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗରପଡ଼ା ଏହି ପ୍ରଶିକ୍ଷଣ ଆଣିଛି। ଆମର ଅଛି ଖୁସି ଆଉ ଗର୍ବର କଥା ଯେ ଆମେ ଏ ପ୍ରଶିକ୍ଷଣକୁ ଆୟୋଜନ କରିଛୁ ଆଉ ପ୍ରଶିକ୍ଷଣ ଆଜି ଆରମ୍ଭ ହେଇଛି। ଆଉ ସମସ୍ତ ଗୁରୁଜୀ ଗୁରୁମା ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ଏ ଜାତୀୟ ଶିକ୍ଷାନୀତିକୁ ଆଧାର କରି କେମିତି ଭବିଷ୍ୟତରେ ଶିଶୁମାନଙ୍କୁ ପାଠ ପଢ଼ାଇବେ, ସେ ବାବଦରେ ବିଶେଷ ଭାବରେ ଏହି ପ୍ରଶିକ୍ଷଣ ଆଲୋଚନା ହେବ ଏବଂ କାଳାଂଶ ମଧ୍ୟ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।